ଆଉ ତାପରେ
ଆଜ୍ଞା, ଟିକେ ଗୋଟେ ମିନିଟ୍, କଣ
ମୋ ଝିଅକୁ ଅପହରଣ କରିକି ମାରିଦେଲେ ରାସଙ୍ଗ କାଦୁଆ ବାଟରେ।
କେମିତି ଆଜ୍ଞା?
କେନ୍ଦୁପଲ୍ଲୀର।
କେମିତି ଆଜ୍ଞା?
ମୋ ଝିଅକୁ ବାହାରେଇକି ନେଇକି ତାକୁ ମାରିଦେଲେ। ଜୀବନ ମାରିକି ତାକୁ ନଦୀ ଖଣିରେ ତାକୁ ମାରିକିରି ପକେଇଦେଲେ। ସେ ସାହୁ ପୋଲିସ ଥିଲା, ସେ ତାକୁ ମାରିକିରି ପକେଇଦେଲେ। ସେ କିଛି କହିଲାନି, ପଇସା ବଳରେ ସେ ଚୁପଚାପ ହେଇକି ରହିଗଲା।
ମାନେ ଏଠି ଆପଣଙ୍କ ଝିଅ ବୟସ କେତେ ହେଇଥିଲା ଆଜ୍ଞା?
ବୟସ 18 ବର୍ଷ ହେଇଥିଲା।
18 ବର୍ଷର 18 ବର୍ଷର ଅପହରଣ ହେଇଗଲା।
7 ବର୍ଷ ହେଲା ତାକୁ ମାରି ସାରିଲେଣି।
କୌଣସି ମାନେ ଏପର୍ଯ୍ୟନ୍ତ ପୋଲିସ ମାନେ ତଦନ୍ତ ନାହିଁ।
ନାଇଁ, କିଛି କହିଲେନି। ମୁଁ ଡରିକି, ମୁଁ ଏକୁଟିଆ ମଣିଷ, ମୁଁ ଡରିକି କେହି କିଛି କେନ୍ଦୁପଲ୍ଲୀ ବାଲାକୁ ସେ ପଇସା ପତ୍ର ଖାଇକି ଥାନା ବାଲା ତାଙ୍କୁ ସବୁ ଛାଡ଼ିଦେଲା।
କେହି ଜେଲ ଗଲେନି? କେହି ଜେଲ ଗଲେନି? କେହି ଜେଲ ବି ଗଲେନି?
ନାଇଁ।
ଇଏ ମାନେ ଆମେ ନୟାଗଡ଼ର ଗୋଟେ ପରି ହତ୍ୟା ମାମଲା ଦେଖିଥିଲୁ, ଯାହା ଲୁଚି ଯାଇଥିଲା ସମ୍ପୂର୍ଣ୍ଣ ଭାବରେ। ଏପର୍ଯ୍ୟନ୍ତ ବି କେହି ଆରେଷ୍ଟ ହେଇନାହାନ୍ତି ଏବଂ ତାହାର ତଦନ୍ତ ଭାର ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ଉପରେ ଅଛି, କିନ୍ତୁ ତଦନ୍ତ ଏପର୍ଯ୍ୟନ୍ତ ପ୍ରକ୍ରିୟାପୂର୍ଣ୍ଣ ସମ୍ପୂର୍ଣ୍ଣ ହେଇନାହିଁ। କିନ୍ତୁ ଆମେ ଆଉ ଗୋଟେ ପରି ହତ୍ୟା ମାମଲା ଜାଣିବାକୁ ପାଇଲୁ। ଏଇ ପରି ହତ୍ୟା ମାମଲା ଏଇଠି ଯେ ମାଙ୍କର ଯୋଉ ଝିଅ, ଇଏ 18 ବର୍ଷର ଝିଅ ନିଜ କଲେଜକୁ ଯିବା ବେଳେ ତାଙ୍କୁ ଅପହରଣ କରାହେଇଥିଲା।
ଗୋଟା ଗୋଟା ଭ୍ୟାନ ଆସିଲେ।
ଏଫଆଇଆର ବି ହେଇଛି, କିନ୍ତୁ ଦୋଷୀ ଗିରଫ ହେଇନାହିଁ।
ସାଇଡରୁ ରାସନ ଯାହା
ଇଏ ହେଉଛି ପରି ହତ୍ୟା ମାମଲାର ଦ୍ୱିତୀୟ। ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ସବୁବେଳେ ଲୁଚେଇ ଚାଲିଛନ୍ତି ତାଙ୍କର କୌଣସି ନା କୌଣସି ମନ୍ତ୍ରୀକୁ, କୌଣସି ନା କୌଣସି ଅଧିକାରୀକୁ। କିନ୍ତୁ ଏଇ ଯୋଉ ଘଟଣା ଘଟି ଚାଲିଛି ଗୋଟେ ପରେ ଗୋଟେ ପରି ହତ୍ୟା, ପୁଣି ଏଇ ନୟାଗଡ଼ର ଦୃଶ୍ୟ, ପୁଣି ଏଇ ନୟାଗଡ଼ର ଦୃଶ୍ୟ ଯେ 18 ବର୍ଷର ଝିଅକୁ ଦିନ ଦ୍ୱିପହରେ ହତ୍ୟା କରାଯାଉଛି। ଜୀବନ ଏବଂ ତାର ଶରୀର ଉପରେ ଖେଳଣା ଭଳି ଖେଳାଯାଇଛି। ତାର ଦୋଷୀ କିଏ? ପୋଲିସ ଅଧିକାରୀ ହେଇଛନ୍ତି କ'ଣ ପାଇଁ? ଥାନା ରହିଛି କ'ଣ ପାଇଁ? ଯଦି ତଦନ୍ତ ନାହିଁ, ଜେଲ୍ ନାହିଁ, କୌଣସି ପ୍ରକାର ଆରେଷ୍ଟ ନାହିଁ, ଏ ପୋଲିସର ଆବଶ୍ୟକତା କ'ଣ ଅଛି? ଏ ପୋଲିସକୁ ନେଇକି ନବୀନ ନିବାସରେ ରଖନ୍ତୁ, ଏ ପୋଲିସକୁ ନେଇକି ମୁଖ୍ୟମନ୍ତ୍ରୀ ଭବନରେ ରଖନ୍ତୁ, ଯାହାର ସେଇଠି କାମ ଦେବ। ତେବେ ଏ ଲୋକମାନଙ୍କ ପାଇଁ ପୋଲିସର ଆବଶ୍ୟକତା କ'ଣ ଥିଲା? ମୁଁ ଆପଣଙ୍କୁ ସବୁଠୁ ବଡ଼ ପୁଣି ପ୍ରଶ୍ନ ପଚାରୁଛି, ଏ ସଶକ୍ତିକରଣ ନାଁରେ, ମହିଳା ସଶକ୍ତିକରଣ ମିଶନ ଶକ୍ତି ନାଁରେ ଧୋକାବାଜ ନୁହେଁ ତ?
ବହୁତ ଅସୁବିଧାରେ
ଆମେ କହୁଛୁ ଯେ ସ୍କୁଲ ସକାଶେ ପିଲେ ଯୋଉ ଯାଉଛନ୍ତି ମାନେ ଗଣିଆ କଲେଜକୁ, ବାଟରେ ମାନେ ଚୋରି ହଉଛନ୍ତି।
ଠାକୁରଙ୍କ ସାମ୍ନା ଏଇଟା।
କୋଉଠି କାରଣ ଆଜ୍ଞା ଚୋରି ହଉଛନ୍ତି?
ଆଗ ହାଇ ସ୍କୁଲଟା କରିବେ ଲାଷ୍ଟ।
ପିଲାକୁ ହାଇଜାକ୍ କରିଦିଆହଉଛି।
ତାପରେ
ଅପହରଣ କରାହଉଛି।
ମୋ ଝିଅକୁ ଅପହରଣ କରିକି
ଆଉ ତାପରେ
ଆଜ୍ଞା, ଟିକେ ଗୋଟେ ମିନିଟ୍, କଣ
ମୋ ଝିଅକୁ ଅପହରଣ କରିକି ମାରିଦେଲେ ରାସଙ୍ଗ କାଦୁଆ ବାଟରେ।
କେମିତି ଆଜ୍ଞା?
କେନ୍ଦୁପଲ୍ଲୀର।
କେମିତି ଆଜ୍ଞା?
ମୋ ଝିଅକୁ ବାହାରେଇକି ନେଇକି ତାକୁ ମାରିଦେଲେ। ଜୀବନ ମାରିକି ତାକୁ ନଦୀ ଖଣିରେ ତାକୁ ମାରିକିରି ପକେଇଦେଲେ। 24 ଦିନରେ ମୁଁ ଖବର ପାଇଲି।
24 ଦିନରେ ଥାନା ବାଲା କଣ ଟିକେ ଆଜ୍ଞା?
ଥାନା ବାଲା କିଛି ଧରିଲେନି। ସେ କେନ୍ଦୁପଲ୍ଲୀ ବାଲା ତାକୁ ମାରିକିରି ପକେଇଦେଲେ ଜାଣିକିରି। ତାଙ୍କଠୁ ପଇସା ପତ୍ର ପକେଇକି। ସେତେବେଳେ ଥିଲା ସେ ସାହୁ, ତା ନାଁ କଣ ମୋର ମନେ ପଡୁନି। ସେ ସାହୁ ପୋଲିସ ଥିଲା, ସେ ତାକୁ ମାରିକିରି ପକେଇଦେଲେ। ସେ କିଛି କହିଲାନି, ପଇସା ବଳରେ ସେ ଚୁପଚାପ ହେଇକି ରହିଗଲା।
ମାନେ ଏଠି ଆପଣଙ୍କ ଝିଅ ବୟସ କେତେ ହେଇଥିଲା ଆଜ୍ଞା?
ବୟସ 18 ବର୍ଷ ହେଇଥିଲା।
18 ବର୍ଷର 18 ବର୍ଷର ଅପହରଣ ହେଇଗଲା।
7 ବର୍ଷ ହେଲା ତାକୁ ମାରି ସାରିଲେଣି। ମାରିକିରି
କୌଣସି ମାନେ ଏପର୍ଯ୍ୟନ୍ତ ପୋଲିସ ମାନେ ତଦନ୍ତ ନାହିଁ।
ନାଇଁ, କିଛି କହିଲେନି। ମୁଁ ଡରିକି, ମୁଁ ଏକୁଟିଆ ମଣିଷ, ମୁଁ ଡରିକି କେହି କିଛି କହିଲେନି।
କେହି ଜେଲ ଗଲେନି? କେହି ଜେଲ ଗଲେନି?
କେନ୍ଦୁପଲ୍ଲୀ ବାଲାକୁ ସେ ପଇସା ପତ୍ର ଖାଇକି ଥାନା ବାଲା ତାଙ୍କୁ ସବୁ ଛାଡ଼ିଦେଲା।
କେହି ଜେଲ ବି ଗଲେନି?
ନାଇଁ।
ଇଏ ମାନେ ପରି ହତ୍ୟା ଭଳିଆ ହେଇଛି ନୟାଗଡ଼ ଯୋଉ ପରି ହତ୍ୟା ମାମଲା।
ସେଇଆ କଲେ, ସେଇଆ କଲେ। ମୋ ଝିଅକୁ ମୁଁ 24 ଦିନରେ ଖବର ପାଇଲି, ଖାଲି ହାଡ଼ କଙ୍କାଳ ଦେଖିକି ଆସିଲି। ଆସିକି ଥାନାରେ ଜଣେଇଲି, ନେଲେ ପୋଷ୍ଟମର୍ଟମ କଲେ ଦଶପଲ୍ଲାରେ ପୋଷ୍ଟମର୍ଟମ।
କେହି ବି arrest ହେଲେନି? କେହି ବି arrest ହେଲେନି?
କିଛି କଲେନି।
ଇଏ ଗଣିଆ Police station.
ଧରା ପଇଲେନି। ଗଣିଆରେ।
ସବୁ ଗଣିଆ ଥାନା ବାଲା ସବୁ।
ଗଣିଆ ଥାନା ବାଲା ପଇସା ଖାଇକିରି ଏତକ କଲେ।
ମାନେ କେହି ବି ଆରେଷ୍ଟ ହେଇନାହାନ୍ତି?
ନାଇଁ, କେହି ଆରେଷ୍ଟ ହେଇନାହାନ୍ତି, କେହି କିଛି କରିନାହାନ୍ତି। ପଇସା ଦେଇ ଦେଇକି ଚୁପଚାପ ହେଇକି ରହିଗଲେ।
ଆପଣ ଉପରିସ୍ଥ ଅଧିକାରୀଙ୍କ ପାଖକୁ ଯାଇଛନ୍ତି?
ମୋର କେହି ନାହାନ୍ତି, ଆଗକୁ କେହି ନାହାନ୍ତି, ପଛକୁ କେହି ନାହାନ୍ତି। ମୋର ଛୋଟ ଝିଅ, ଛୋଟ ପୁଅ, ମୋ ସ୍ୱାମୀ ରୋଗିଆ, ମୁଁ କାହାକୁ କହିବି?
ମାରିଦେଲେ। ମାରିଦେଲେ।
ମୁଁ ଚୁପ୍ ହେଇକି ରହିଲି। ଡାଇବେଟିସ୍, ବ୍ଲଡ ପ୍ରେସର, ଟିବି ମୋ ସ୍ୱାମୀର। ମୁଁ କେମିତି କାହାକୁ କହିବି? ମୁଁ ଚୁପଚାପ ହେଇକି ରହିଲି ଡରିକି।
ମାନେ ଝିଅର ମର୍ଡର ହେଇଗଲା, ପୋଲିସ ବାଲା ବସିଗଲେ, କାହାକୁ ବି ଆରେଷ୍ଟ କଲେନି।
କାହାକୁ କିଛି କହିଲେନି, ପଇସା ଖାଇକି ସବୁ ଚୁପଚାପ ହେଇଗଲେ।
ଏଠି ସବୁ ଚୁପ୍, ପୋଲିସ ଚୁପ୍, ଏସପି ଚୁପ୍, ଡିଜି ଚୁପ୍, ସମସ୍ତେ ଚୁପ୍।
ସମସ୍ତେ, ସମସ୍ତେ। ସମସ୍ତେ ସମସ୍ତେ ଚୁପଚାପ ହେଇକି ରହିଗଲେ ପଇସା ଖାଇକି।
ଆମେ ନୟାଗଡ଼ର ଗୋଟେ ପରି ହତ୍ୟା ମାମଲା ଦେଖିଥିଲୁ, ଯାହା ଲୁଚି ଯାଇଥିଲା ସମ୍ପୂର୍ଣ୍ଣ ଭାବରେ। ଏପର୍ଯ୍ୟନ୍ତ ବି କେହି ଆରେଷ୍ଟ ହେଇନାହାନ୍ତି ଏବଂ ତାହାର ତଦନ୍ତ ଭାର ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ଉପରେ ଅଛି, କିନ୍ତୁ ତଦନ୍ତ ଏପର୍ଯ୍ୟନ୍ତ ପ୍ରକ୍ରିୟାପୂର୍ଣ୍ଣ ସମ୍ପୂର୍ଣ୍ଣ ହେଇନାହିଁ। କିନ୍ତୁ ଆମେ ଆଉ ଗୋଟେ ପରି ହତ୍ୟା ମାମଲା ଜାଣିବାକୁ ପାଇଲୁ। ଏଇ ପରି ହତ୍ୟା ମାମଲା ଏଇଠି ଯେ ମାଙ୍କର ଯୋଉ ଝିଅ, ଇଏ 18 ବର୍ଷର ଝିଅ ନିଜ କଲେଜକୁ ଯିବା ବେଳେ ତାଙ୍କୁ ଅପହରଣ କରାହେଇଥିଲା। ଆଉ ଇଏ ସେକେଣ୍ଡ ପରି ହତ୍ୟା ମାମଲା 7 ବର୍ଷ ହେଲାଣି, କିନ୍ତୁ କୌଣସି ପ୍ରକାରର କଲପ୍ରିଟ ଏପର୍ଯ୍ୟନ୍ତ ନା ଆରେଷ୍ଟ ହେଇଛନ୍ତି ନା ତାଙ୍କୁ ଜେଲ ନିଆହେଇଛି। ସବୁଦିନ ପାଇଁ ମାଙ୍କ ଆଖିରୁ ଲୁହ।
ହଉଛି, କାନ୍ଦି କାନ୍ଦି ଘରେ ରହୁଛନ୍ତି। ଇଏ ଦ୍ୱିତୀୟ ପରି ହତ୍ୟା ମାମଲା ସରକାରଙ୍କର, 22 ବର୍ଷର ସରକାରଙ୍କର ସବୁଠୁ ବଡ ବିଫଳତା ଯେ ଦ୍ୱିତୀୟ ପରି, ଇଏ ନୟାଗଡ଼ର ଦ୍ୱିତୀୟ ପରି ବି 7 ବର୍ଷ ହେଲାଣି, କୌଣସି କଲ୍ପିଟକେ ପର୍ଯ୍ୟନ୍ତ ଜେଲ ନ ନେବା କିମ୍ବା ଆରେଷ୍ଟ କରିବା ଇଏ ଗଣିଆ ପୋଲିସର ସବୁଠୁ ବଡ ଅକର୍ମଣ୍ୟ ସ୍ଥିତି। ମା, କେମିତି କଣ ହେଲା ଘଟଣା ମୁଁ ଟିକେ କହିବେ?
ସେ ତିନି ଚାରି ଜଣ ପୁଅ ପିଲା ଆସିଲେ। ସେ ଏଠୁ ବକଳବନ୍ଧରୁ, ବକଳବନ୍ଧ ପଟୁ ଆସିକି ମହିପୁର, ମହିପୁରରୁ ଆସିକି ମୋ ଝିଅକୁ ଡାକିକି ନେଇଗଲେ ମୁଣ୍ଡିଆ ତଳେ। ମୋ ଝିଅକୁ କହିଲେ ଲୁଗାଟେ ଘୋଡ଼ିଏଇକିରି ଆସେ। ସେ ବାଇକରେ ତାକୁ ବସେଇକି ନେଇଗଲେ। ନେଇକିରି ମୋ ଝିଅକୁ କେନ୍ଦୁପଲ୍ଲୀ ସେ ଯୋଉ ରାସ୍ତା ଅଛି, ସେ ନେଇକି ମୁଣ୍ଡିଆ ତଳେ ତାକୁ ମାରିଦେଲେ। କେନ୍ଦୁପଲ୍ଲୀ ବାଲା ନଦୀ ଖଣ୍ଟରେ ନେଇକି ପକେଇଦେଲେ। 24 ଦିନରେ ଜୟମା, କେନ୍ଦୁପଲ୍ଲୀ ଜୟମା ଆସିକି ମତେ କହିବାରୁ ମୁଁ ଖବର ଶୁଣିକି ଯାଇକିରି ଦେଖିକି ଆସିଲି।
7 ଦିନ ଯାଏ ସାର୍ ପୁଲିସ ଆସିଲେ, କିଛି କଲେନି। ଘରେ ଘରେ ଗୋଟା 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 ଭ୍ୟାନ ଆସିଲେ।
ଏଫଆଇଆର ବି ହେଇଛି, କିନ୍ତୁ ଦୋଷୀ ଗିରଫ ହେଇନାହିଁ।
ରାସନ ଯାହା
ଇଏ ହେଉଛି ପରି ହତ୍ୟା ମାମଲାର ଦ୍ୱିତୀୟ। ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ସବୁବେଳେ ଲୁଚେଇ ଚାଲିଛନ୍ତି ତାଙ୍କର କୌଣସି ନା କୌଣସି ମନ୍ତ୍ରୀକୁ, କୌଣସି ନା କୌଣସି ଅଧିକାରୀକୁ। କିନ୍ତୁ ଏଇ ଯୋଉ ଘଟଣା ଘଟି ଚାଲିଛି, ଗୋଟେ ପରେ ଗୋଟେ ପରି ହତ୍ୟା, ପୁଣି ଏଇ ନୟାଗଡ଼ର ଦୃଶ୍ୟ, ପୁଣି ଏଇ ନୟାଗଡ଼ର ଦୃଶ୍ୟ ଯେ 18 ବର୍ଷର ଝିଅକୁ ଦିନ ଦ୍ୱିପହରେ ହତ୍ୟା କରାଯାଉଛି। ଜୀବନ ଏବଂ ତାର ଶରୀର ଉପରେ ଖେଳଣା ଭଳି ଖେଳାଯାଇଛି। ତାର ଦୋଷୀ କିଏ? ପୋଲିସ ଅଧିକାରୀ ହେଇଛନ୍ତି କ'ଣ ପାଇଁ? ଥାନା ରହିଛି କ'ଣ ପାଇଁ? ଯଦି ତଦନ୍ତ ନାହିଁ, ଜେଲ୍ ନାହିଁ, କୌଣସି ପ୍ରକାର ଆରେଷ୍ଟ ନାହିଁ, ଏ ପୋଲିସର ଆବଶ୍ୟକତା କ'ଣ ଅଛି? ଏ ପୋଲିସକୁ ନେଇକି ନବୀନ ନିବାସରେ ରଖନ୍ତୁ, ଏ ପୋଲିସକୁ ନେଇକି ମୁଖ୍ୟମନ୍ତ୍ରୀ ଭବନରେ ରଖନ୍ତୁ, ଯାହାର ସେଇଠି କାମ ଦେବ। ତେବେ ଏ ଲୋକମାନଙ୍କ ପାଇଁ ପୋଲିସର ଆବଶ୍ୟକତା କ'ଣ ଥିଲା? ମୁଁ ଆପଣଙ୍କୁ ସବୁଠୁ ବଡ଼ ପୁଣି ପ୍ରଶ୍ନ ପଚାରୁଛି, ଏ ସଶକ୍ତିକରଣ ନାଁରେ, ମହିଳା ସଶକ୍ତିକରଣ ମିଶନ ଶକ୍ତି ନାଁରେ ଧୋକାବାଜ ନୁହେଁ ତ? ବଡ଼ ପାଟିରେ କୁହନ୍ତୁ, ଏ ମିଶନ ଶକ୍ତି ନାଁରେ, ମହିଳା ସଶକ୍ତିକରଣ ନାଁରେ, ମାକୁ ସମ୍ମାନ ନାଁରେ ଏ ମହିଳାଙ୍କ ପ୍ରତି କଣ କରାଯାଉଛି?
ଧୋକାବାଜ କରାଯାଇଛି ମିଶନ ଶକ୍ତି ନାଁରେ, ମାଙ୍କ ନାଁରେ।
ଧୋକାବାଜ, କୋଟି କୋଟି ଟଙ୍କାର ହଡପ, ଆଉ କିଛି ନୁହେଁ।
କୋଟି କୋଟି
ଖାଲି ବଡ ବଡ ଟେଣ୍ଟ ବସିବ, ବଡ ବଡ ଟେଣ୍ଟ ବସିବ, ପିଠା ଯୋଜନା ହେବ, ମହିଳା ସଶକ୍ତିକରଣ ପାଇଁ ଡାକି ଦିଆଯିବ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ, ବାସ୍, କିଛି ହବନି, କିଛି ହବନି।
ଆମେ ପିଠା ପେଟିଏ
ଖାଲି କୋଟି କୋଟି ଟଙ୍କା ଟେଣ୍ଟରେ ଖର୍ଚ୍ଚ ହବ, ମାଇକରେ ଖର୍ଚ୍ଚ ହବ।
ମାଇକରେ ଖର୍ଚ୍ଚ କରୁଛନ୍ତି,
ପିଠା ପେଟି ପେଟି କରିକି ନେଇଗଲୁ। ପିଠା ପଞ୍ଚାୟତ ଗଲେ, କହିଲେ ପିଠା ଧରିକି ଆସ। ଆମେ ପେଟି ପେଟି ପିଠା ନେଇକି ଗଲୁ, ଆମକୁ ବି 5 ଟଙ୍କା ପଇସା ଦେଲେନି।
ମାନେ ଇଏ ହଉଛି ସଶକ୍ତିକରଣ ଇଏ
ଯୋଜନା କଲେ, କହିଲେ ଲାଇନ ଆଣିଦବୁ, କହିଲେ ଲାଇନ
ସେମାନେ ପାଇନାହାନ୍ତି, କିନ୍ତୁ ଧନୀ ଲୋକମାନେ ପାଇଛନ୍ତି କାଳିଆ ଯୋଜନା, କିନ୍ତୁ ଗରିବ ଲୋକମାନେ ପାଇନାହାନ୍ତି କାଳିଆ ଯୋଜନା।
ଗୋଟେ ପଟେ ମିଶନ ଶକ୍ତି, ଆଉ ଗୋଟେ ପଟେ ମହିଳା ସଶକ୍ତିକରଣ, ଗୋଟେ ପଟେ ମାକୁ ସମ୍ମାନ। ଇଏ ହଉଛି ମାର ସମ୍ମାନ। ଯାହା ଆପଣ ଦେଖିଲେ, ମା ମାନେ ଆଜି ଏତେ ଶହ ଶହ ସଂଖ୍ୟାରେ ରୁଣ୍ଡ ହେଇଛନ୍ତି, କାରଣ ତାଙ୍କର ସମ୍ମାନ ଆବଶ୍ୟକତା ଅଛି। କୋଉ ସମ୍ମାନ ସରକାର ଦଉଛନ୍ତି? ମିଶନ ଶକ୍ତି ନାଁରେ ଭଣ୍ଡାମି ଏବଂ ମହିଳାକୁ ସମ୍ମାନ ନାଁରେ, ମାକୁ ସମ୍ମାନ ନାଁରେ ସବୁଠୁ ବଡ଼ ଅପହରଣ ସ୍ଥିତି ଆଜି ପୁଣି ନୟାଗଡ଼ର ପରି ହତ୍ୟା ମାମଲା ଏଇ ଗାଁରେ ଦେଖିବାକୁ ମିଳିଲା। ଏଠି ମିଶନ ଶକ୍ତି, ଏଇ ହେଉଛି ମିଶନ ଶକ୍ତି ମାଙ୍କର ସମ୍ମାନ, ଯେ ଦିନ ଦ୍ୱିପହରେ ଖୋଲା ପଡ଼ିଆକୁ ଝାଡ଼ା ଯାଆନ୍ତି ଏବଂ ଦିନ ଦ୍ୱିପହରେ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ ଭାବେ ରାସ୍ତାରେ ଚାଲନ୍ତି। ତେବେ କୋଉଦିନ ସରକାର ଏ ମିଶନ ଶକ୍ତିର ଡିଣ୍ଡିମ ପିଟୁଥିବା, ମହିଳା ସଶକ୍ତିକରଣ ଡିଣ୍ଡିମ ପିଟୁଥିବା ବିକାଶର ସରକାର ଇଏ ମାଙ୍କର ଦୁଃଖ ବୁଝିବେ, ମାଙ୍କ ଆଖିରୁ ଲୁହ ପୋଛିବେ? ଯେତେବେଳେ ତାଙ୍କର ଝିଅଟା ଘରୁ ବାହାରିକି ପଦାକୁ ଯାଉଛି, ଯେତେବେଳେ ତାଙ୍କ ଝିଅଟା ସ୍କୁଲ ଯାଉଛି କି ଟ୍ୟୁସନ ଯାଉଛି, ସେ ଦ୍ୱିତୀୟ ପରୀର ଶିକାର ହେଉଛି, ଆଉ ଶିକାରୀ ସମ୍ପୂର୍ଣ୍ଣ ମନ୍ତ୍ରୀ, ଅଫିସର, ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ଦୋଷୀକୁ ଘଣ୍ଟ ଘୋଡ଼ଉଛନ୍ତି। କେତେ ପର୍ଯ୍ୟନ୍ତ ସରକାର ଏଇଭଳି ଗୋଟେ ପରେ ଗୋଟେ ପରି କରି ଚାଲିଥିବେ? ଏଇ ପରୀର ସଂଖ୍ୟା ବଢି ଚାଲିଥିବ, ହତ୍ୟା ବି ବଢି ଚାଲିଥିବ, ମହିଳାକୁ ସମ୍ମାନ ଏଇପରି ଦିଆହଉଥିବ। ସରକାର ସାବଧାନ ହୁଅନ୍ତୁ, କାରଣ ମହିଳା ବି ଆଗକୁ ଆସିଲେଣି, ଆଉ ଆପଣଙ୍କ ସ୍ଥିତିକୁ ଦୋହଲେଇବା ପାଇଁ ଅଳ୍ପ ସମୟ ଲାଗିବ। ଇଏ ହେଉଛି ନୟାଗଡ଼ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଛାମୁଣ୍ଡିଆ ଗ୍ରାମ ପଞ୍ଚାୟତର ବାସ୍ତବ ସ୍ଥିତି। ବାସ୍ତବ ଓଡ଼ିଶାରେ ବାସ୍ତବ ସ୍ଥିତି ଆମେ ଦେଖାଉଛୁ ଯେ ଓଡ଼ିଶା ସରକାରଙ୍କର ମହିଳା ସଶକ୍ତିକରଣ ମିଶନ ଶକ୍ତିର ଗାଁକୁ ସମ୍ମାନ, ଗାଁକୁ ରାସ୍ତା, ମାକୁ ସମ୍ମାନ କେତେ ଦୂର ସଫଳ ଯୋଜନା ରୂପାୟନ ହେଇଛି।